ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନାଇଡୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆଗକୁ ବିଧାନସଭା ଆସୁଛି। 20 ତାରିଖ ବିଧାନସଭା ଅଧିବେଶନ, 24ରେ ଆପଣଙ୍କର ବସିବ, ବଜେଟ୍ ବସିବ, ବଜେଟ୍ ଆଲୋଚନା ହେବ। ଏବଂ ଯେତିକି ଆମର କାର୍ଯ୍ୟ ଦିବସ ଥାଏ, ବିଗତ ଇତିହାସ ଦେଖନ୍ତୁ, ଯେବେ ବିଧାନସଭା ଆରମ୍ଭ ହେବ ସେଇଠୁ ମ୍ୟାକ୍ସିମମ୍ 10 ଦିନ, 7-8 ଦିନ, 10 ଦିନ। ତେଣୁ ଏକ୍ସପେକ୍ଟେସନ ଅଛି 28 ଫେବୃଆରୀ ଲାଷ୍ଟ ହେଇପାରେ କିମ୍ବା ମାର୍ଚ୍ଚ 1-2 ଲାଷ୍ଟ ହେଇପାରେ। ତେଣୁ କଥା ହେଉଛି, ଆ ଭିତରେ ଯେଉଁମାନେ କମ୍ପ୍ୟୁଟର ଶିକ୍ଷକ ଆଶାୟୀ ଅଛନ୍ତି, ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ଅଛନ୍ତି, କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, SSB lecture ଆଶାୟୀ ଅଛନ୍ତି, ଦେଖନ୍ତୁ, କଥା ହେଉଛି ଯେଉଁମାନେ ଆପଣମାନଙ୍କ ସଂଗଠନ, ମତେ ବହୁତ ସାରା ମାନେ ଜଣ ପ୍ରଶ୍ନ ପଚାରନ୍ତି, ଆପଣ କନିଷ୍ଠ ଶିକ୍ଷକ ବିଷୟରେ ଆପଣ ଏତେ ଇନଫର୍ମେସନ ଦଉଛନ୍ତି, ଆପଣ ସ୍ପେଶାଲ ଟିଚର ବିଷୟରେ ଇନଫର୍ମେସନ ଦଉଛନ୍ତି, ଆପଣ ଲେକ୍ଚର ବିଷୟରେ କାହିଁ ଦଉନାହାନ୍ତି? ଦଉଛି ଆଜ୍ଞା, ଯେତିକି ମୁଁ ନିଜେ ଯେତିକି ସଂଗ୍ରହ କରିପାରୁଛି ଦଉଛି। ଆଣ୍ଡ କନିଷ୍ଠ ଶିକ୍ଷକ କଣ କି, ସେମାନଙ୍କର ଯୋଉ ସଂଗଠନ ଅଛି, ସେ ସଂଗଠନ କାମ କରୁଛି ପିଲାମାନଙ୍କ ପାଇଁ, ହରଦମ କାମ କରୁଛି ପିଲାମାନଙ୍କ ପାଇଁ। ଏବଂ ଆପଣ ଦେଖିଛନ୍ତି, ବିଗତ ମାନେ ଗୋଟେ ମାସ ଆପଣ ଭିତରେ ବହୁତ କାମ ହେଲାଣି, ବହୁତ ଜଣଙ୍କୁ ଭେଟ ହେଲାଣି ଏବଂ ସବୁଠି ଆପଣ ଗୋଟେ ସକାରାତ୍ମକ ମାନେ ବାତାବରଣ ଭିତରେ ଅଛି। ଏବଂ ଅଫିସିଆଲ ପ୍ରମାଣ ସହ ଆପଣ ଦେଖିଲେ, ମିଡିଆରେ ମନ୍ତ୍ରୀ ନିଜେ କହୁଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରୋସେସିଂରେ ଅଛି ଏବଂ ଚିଫ ସେକ୍ରେଟାରୀ ବି କହିଲେ, ଆପଣ ଶୁଣିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଗସ୍ତ କରିବାର ଉଦ୍ଦେଶ୍ୟ, ଆଜି ମାନେ ବଲାଙ୍ଗୀର ପିଲାମାନେ ମୁକେଶ ମହାଲିଙ୍ଗ ଯିଏ ଏମଏଲଏ ଅଛନ୍ତି, ତାଙ୍କ ଗସ୍ତ କରିଥିଲେ। ଏବଂ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଜଣେ ଶିକ୍ଷିତ ଏବଂ ଆପଣଙ୍କର ଉଚିତ ପ୍ରଶ୍ନ ପଚାରୁଥିବା, ଶିକ୍ଷା ବିଭାଗକୁ ଭିତ୍ତି କରି ପ୍ରଶ୍ନ ପଚାରୁଥିବା ଏବଂ ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥରେ ପ୍ରଶ୍ନ ପଚାରୁଥିବା, ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ନ ରହୁଥିବା ବିଧାୟକ ଜଣକ ହଉଛନ୍ତି ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ। ଯିଏ ଶିକ୍ଷିତ ଆଜ୍ଞା, ସିଏ ସାରା ମାନେ ଦୁନିଆ ପାଇଁ କାମ କରିବ। ତେଣୁ ସେଇ ମାନେ ଯୋଗୁରୁ ଆପଣଙ୍କର ଓଇଷ୍ଟା ତରଫରୁ 11 ତାରିଖ ଦିନ ତାଙ୍କୁ ମେଲ କରାଯାଇଥିଲା ଏବଂ ଯୋଉ ପ୍ରଶ୍ନ ସେ ବିଧାନସଭାରେ ଆଗତ କରିବେ ଗଣଶିକ୍ଷା ବିଭାଗକୁ ଏବଂ ସେ ନିଜେ ୟାକୁ ଦେଖି ସାରିଥିଲେ ଅଲରେଡି। ଆଜି ଆପଣଙ୍କର ପିଲାମାନେ ଯାଇଥିଲେ, ତାଙ୍କ ପାଖକୁ ମିଟ୍ କରିଛନ୍ତି, ମିଟ୍ କରି ଆସିଛନ୍ତି ଏବଂ ଯାହା ଯାହା ଆପଣଙ୍କର ପତ୍ର ଦିଆହେଇଥିଲା ଏବଂ ସେ କରେକ୍ସନ କରିଛନ୍ତି। ତାଙ୍କ ପୂର୍ବ ଯୋଉ ଆପଣ ଜାଣିଛନ୍ତି, ବିଗତ ଯେତେବେଳେ ଶୀତ ଅଧିବେଶନ ବସିଥିଲା, ସେତେବେଳେ ଆପଣଙ୍କର ଯୋଉ ପ୍ରଶ୍ନ ପଚରା ହେଇଥିଲା, ସେତେବେଳେ ପ୍ରଶ୍ନ କିଛି ଭୁଲ ରହିଯାଇଥିଲା, ତ୍ରୁଟି ରହିଯାଇଥିଲା। ମଞ୍ଜୁରୀ ପ୍ରାପ୍ତ କହିବାରୁ ସେ ଲେବୁଲ 3 ଆଡକୁ ଇଙ୍ଗିତ କରିଦେଲେ। ଲେବୁଲଟା ହଉଛି ଓଡ଼ିଶା ସରକାରଙ୍କର ସୃଷ୍ଟି ହେଇଥିବା ପଦବୀ ଏବଂ ଆପଣଙ୍କର ଯୋଉ ରହିଛି ଶିକ୍ଷା ସହାୟକ ବା ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ କ୍ୟାଡର ଷ୍ଟ୍ରେନ୍ଥ ହଉଛି 92,335। ସେଇଟା ହଉଛି, ସେଇଥିରେ ହିଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଏ। ଓଡ଼ିଶା ସରକାରଙ୍କର ଯୋଉ ରହିଛି 1,35,000 ଶିକ୍ଷକ, ସେଟା ହଉଛି ରେଗୁଲାର ପରେ, କ୍ୟାଡର ଭିତରକୁ ଏଣ୍ଟ୍ରି କଲା ପରେ। ସମସ୍ତଙ୍କୁ ବି କ୍ୟାଡର ଭିତରକୁ ଏଣ୍ଟ୍ରି ମିଳେ ନା, ତ ତାପରେ ଆପଣଙ୍କର ସେ ପୋଷ୍ଟ। ତେଣୁ କଥା ହେଉଛି, ଆପଣମାନେ ସେ ବେସିକ ଜିନିଷଟାକୁ ବୁଝିବେ, ବୁଝିଛନ୍ତି ଏବଂ ପିଲାମାନେ ଯାଇକି ବୁଝେଇ ବି ଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କର ମନୀଷ ଯାଇଛନ୍ତି, ମହେଶ ଯାଇଛନ୍ତି ଏବଂ ଅନ୍ୟ ପିଲାମାନେ ଯାଇଛନ୍ତି, ଯାଇ ବୁଝେଇଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଦିଗରେ କାମ କରୁଛି ଆପଣଙ୍କର ସଂଗଠନ। କିନ୍ତୁ କଥା ହେଉଛି କଣ ଜାଣିଛନ୍ତି ଯେ ଏତେ ସବୁ କାମ ଭିତରେ ସେମାନେ ନିଜେ ବି ଆପଣଙ୍କ ଭଳି ଜଣେ ଆଶାୟୀ, ବଟ୍ ଯେତେବେଳେ ଆପଣ ଘରେ ବସି ପଢୁଛନ୍ତି, ଆପଣ ସମୟ ନିଜର ସେଭ୍ କରିପାରୁଛନ୍ତି, ସେମାନେ ସମୟ ଦଉଛନ୍ତି, ଶ୍ରମ ଦଉଛନ୍ତି, କିନ୍ତୁ ଅର୍ଥ ଦେଇପାରିବେନି ଆଜ୍ଞା। ସେମାନେ ବି ବେକାରୀ। ତେଣୁ ଛୋଟ ଅନୁରୋଧ, ଛୋଟ ଛୋଟ ଆମାଉଣ୍ଟ ବି ଆପଣ ଯଦି ହେଲ୍ପ କରିପାରିବେ, 10 ଟଙ୍କା, 20 ଟଙ୍କା, ଟଙ୍କା 2 ଟଙ୍କା ବି ହେଲ୍ପ କରିପାରିବେ, ତାଙ୍କ ପାଇଁ ବହୁତ ବଡ କଥା ହବ। ତ ଏଠି ମାନେ ଟଙ୍କାଟା 2 ଟଙ୍କା ନେଇକି ଖାଇଦବନି। ଆପଣଙ୍କ ପାଇଁ ଯୋଉ ମାନେ 70-80 କିଲୋମିଟର ଯାଇକି ଆସିବା ମାନେ କେତେ କୁହୁଡି ଭିତରେ, କାହିଁକିନା ଆପଣଙ୍କର ଏମଏଲଏ, ଏମପି ହୁଅନ୍ତୁ, ଆପଣଙ୍କର ମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ସମସ୍ତଙ୍କୁ ଦେଖା କରିବା ପାଇଁ ସକାଳ 8ଟା ରୁ 9ଟା ଭିତରେ, ମ୍ୟାକ୍ସିମମ୍ 8ଟା ଭିତରେ ହିଁ ଦେଖା କରାଯାଏ। ତେଣୁ ଜଣେ 50-60 କିଲୋମିଟର ଦୂରରୁ ବାହାରିକି ଯିବ ମାନେ ତାକୁ ତ ଭୋର ବାହାରିବାକୁ ପଡୁଥିବ ଏଇ ଥଣ୍ଡାରେ, ଆପଣ ଚିନ୍ତା କରୁଥିବେ। ତେଣୁ ଯାହା ବି ହଉ, ସେମାନେ ପରିଶ୍ରମ କରୁଛନ୍ତି, ଶ୍ରମ ଦଉଛନ୍ତି ଏବଂ ଉଚିତ ପ୍ରଶ୍ନ ପଚରାଯିବ ବର୍ତ୍ତମାନ ବିଧାନସଭାରେ ଏବଂ ନିଶ୍ଚିତ ଭାବରେ ଉଚିତ ଉତ୍ତର ମିଳିବ। ଏବଂ ଆପଣଙ୍କର ବର୍ତ୍ତମାନ କଣ ପ୍ରଶ୍ନ ରହିଥିଲା, କଣ ଉତ୍ତର ରହିଥିଲା, ଚାଲନ୍ତୁ ଦେଖିନେବା। ବିଗତ ଦିନରେ କଣ ଭୁଲ ରହିଥିଲା ଏବଂ ଏବେ କଣ ଠିକ ପଚରା ହେଇଛି। ହଁ, ଆଉ ଗୋଟେ କଥା ଆପଣ ପ୍ରଶ୍ନ ପଚାରି ପାରନ୍ତି ଯେ ଯେତେବେଳେ ସରକାର କହୁଛନ୍ତି କନିଷ୍ଠ ଶିକ୍ଷକ ବାହାରିବ, ଏସବୁର ଆବଶ୍ୟକତା କଣ? ଆବଶ୍ୟକତା ଅଛି। କେବଳ ଆମେ ଗୋଟେ ଜିନିଷ ସରକାରୀ ବିରୋଧୀ, ସରକାର ଯେତେବେଳେ ପଜିଟିଭ ଅଛନ୍ତି, ସରକାରୀ ବିରୋଧୀ ଜିନିଷ ଆମେ କରିବାନି ଏବଂ ବର୍ତ୍ତମାନ ମାନେ ସକାରାତ୍ମକ ଭାବରେ ଆମେ ଆଉ ଯାହା କାମ ହେଇପାରିବ ସେ କାମ କରିବା, ସମୂହ ସ୍ୱାର୍ଥକୁ ଆଖିରେ ରଖି। ତେଣୁ ସେ କାମ ହେଇଛି, ଯେଉଁଥିରେ କି ସ୍ପେଶାଲ ଏଜୁକେଟର କଥା ବି କୁହାଯାଇଛି।
ଏବଂ ଆପଣଙ୍କର କନିଷ୍ଠ ଶିକ୍ଷକମାନଙ୍କ କଥା ବି କୁହାଯାଇଛି। ନିଜେ ପ୍ରଶ୍ନ ତିଆରି କରିଛନ୍ତି ମୁକେଶ ମହାଲିଙ୍ଗ ସାର୍ ଏବଂ ପିଲାମାନଙ୍କ ସହିତ ବସି ତିଆରି କରିଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଯାଇଥିଲେ ତାଙ୍କୁ ଧନ୍ୟବାଦ, ଓଏସଟାକୁ ବହୁତ ଧନ୍ୟବାଦ ଏବଂ ଆଶା କରିବି ଆପଣ ବି ଆର୍ଥିକ ସହାୟତା କରିବେ କିଛି, ଆପଣ ଯେତିକି ସକ୍ଷମ ଆପଣ କରିବେ। ଏବଂ ଯଦି ସଂଗଠନ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ ଲିଙ୍କ ଅଛି, ଆପଣ ଯାଇ ଯୋଡ଼ି ହେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ'ଣ ରହିଥିଲା ଆଜିର ବାର୍ତ୍ତାଳାପ ଏବଂ କ'ଣ ରହିଥିଲା ବିଗତ ଦିନର ତ୍ରୁଟି, ଯାହାକୁ ବର୍ତ୍ତମାନ ସୁଧାରିଛନ୍ତି ମାନ୍ୟବର ବିଧାୟକ।
ତ ଏଇଟା ଆପଣ ଦେଖିପାରିବେ, ଯେଉଁଟାକି ଫେବୃଆରୀ 11 ତାରିଖ ଦିନ ପଠାଇ ଦିଆଯାଇଥିଲା ସକାଳ 8ଟା 36 ସମୟରେ ଓଇଷ୍ଟାର ମେଲ୍ ଆଇଡ଼ିରୁ ଆପଣଙ୍କର ମୁକେଶ ମହାଲିଙ୍ଗଙ୍କୁ। ତ ଆପଣ ଦେଖନ୍ତୁ, ଏଠି କ୍ଲିୟର କଟ୍ ଆପଣଙ୍କର 16 ମସିହାର ଚାକିରି ପ୍ରକାଶ ପାଇନାହିଁ ଏବଂ ଆରଟିଇ ନର୍ମସ୍ ଅନୁସାରେ 10% ଅଧିକ ଭ୍ୟାକେନ୍ସି ରହିପାରିବନି ଏବଂ ଏସ୍ଏସ୍ ସାଙ୍କସନ୍ ଷ୍ଟ୍ରେନ୍ଥରୁ ଯେତିକି ଆପଣଙ୍କର ଅଛି ସେତିକି ସରକାର ନିଯୁକ୍ତି ଦେବା ପାଇଁ ଦରକାର। ଏବଂ ଆପଣ ଦେଖୁଛନ୍ତି, ପ୍ରଶ୍ନ ଗୁଡ଼ିକ ବି ମାନେ ଟାଇପ୍ କରି ପଠାଯାଇଥିଲା। ଓଡ଼ିଶାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ, ଓକେ, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପୂର୍ବରୁ କ୍ୟାରିୟର ମାର୍କ ଆଧାରରେ ଜିଲ୍ଲାସ୍ତରୀୟ ଚୟନ ମାଧ୍ୟମରେ ହେଉଥିଲା, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ମେଧାବୀ ଶିକ୍ଷାର୍ଥୀ ଚାକିରି ପାଇବାରୁ ବଞ୍ଚିତ ହେଉଥିଲେ। ଏହାକୁ ରଦ୍ଦ କରି ସରକାରୀ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜିଲ୍ଲା ସ୍ତର ଚୟନ ପ୍ରକ୍ରିୟା ବଦଳରେ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ପାଇଁ ଯୋଜନା ପଦକ୍ଷେପ ନେଇଛନ୍ତି କି? ଯଦି ସରକାର ଆଗାମୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଭବିଷ୍ୟତରେ ପ୍ରତିଯୋଗିତାମୂଳକ ପରୀକ୍ଷା କରି ରାଜ୍ୟସ୍ତରରେ ଚୟନ ପ୍ରକ୍ରିୟା କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତାହେଲେ ସେ ବିଷୟରେ ତଥ୍ୟ ବିବରଣୀ ପ୍ରଦାନ କରନ୍ତୁ। ଏବଂ 2016, ହଁ, ଗୋଟେ କଥା, ଏଇ ଯେଉଁ କୋଶ୍ଚିନ୍ ଅଛି ଆକୁ ନିଜେ ଆପଣଙ୍କର ମୁକେଶ ମହାଲିଙ୍ଗ ସାର୍ କରେକ୍ସନ୍ କରିଛନ୍ତି। ଓକେ, ତାଙ୍କ କୋଶ୍ଚିନ୍ ବି କରେକ୍ସନ୍ କରିଛନ୍ତି। ବିଗତ ଦିନ ଯେଉଁ ପଚାରିଥିଲେ, ଟିକେ ଟିକେ ଭୁଲ ହେଇଗଲେ ଭ୍ରମାତ୍ମକ ତଥ୍ୟ ଦିଆଯିବ, ଏସ୍ଏମ୍ଇ ଦେବ ଆପଣଙ୍କୁ। ତେଣୁ ସେଥିପାଇଁ ଏର କୋଶ୍ଚିନ୍ କରେକ୍ସନ୍ ହେଇଛି। ଓକେ, ଆଣ୍ଡ ବିଗତ 2016 ମସିହା ପରଠାରୁ ଓଡ଼ିଶାର ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ସତ୍ତ୍ୱେ 5 ବର୍ଷ ହେଲା କ'ଣ ପାଇଁ ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ, ଯାହାଫଳରେ ରାଜ୍ୟ ପ୍ରାଥମିକ ଶିକ୍ଷା ବହୁ ପରିମାଣରେ ବ୍ୟାଘାତ ହୋଇଛି। ତେଣୁ ଆଗାମୀ ଭବିଷ୍ୟତରେ ରାଜ୍ୟ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଯଦି କିଛି ପଦକ୍ଷେପ ନେଇଛନ୍ତି, ତାହେଲେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ତାର ସବିଶେଷ ବିବରଣୀ ପ୍ରଦାନ କରନ୍ତୁ। ଆପଣଙ୍କର ଦେଖିପାରୁଛନ୍ତି, ଏଇଟା ରହିଛି ଆଣ୍ଡ ତାର ସିଗ୍ନେଚର୍ ରହିଛି, କିଛି ପିଲାଙ୍କର ସିଗ୍ନେଚର୍ ରହିଛି ଯେଉଁମାନେ ଯାଇଥିଲେ। ଆଣ୍ଡ ବିଗତ ଦିନ ଯେଉଁ ପ୍ରଶ୍ନ ପଚରା ଯାଇଥିଲା ସ୍ପେଶାଲ ଏଜୁକେଟର ଆଣ୍ଡ ଆପଣଙ୍କର ପ୍ରାଇମେରୀ ଟିଚର ନେଇକି, କୋଉଠି କୋଶ୍ଚିନ୍ ଭୁଲ ଥିଲା, ସେ ନିଜେ ସ୍ୱୀକାର କରିଛନ୍ତି ଆଜି ଏବଂ ସେ ନିଜେ ବସି କରେକ୍ସନ୍ କରିଛନ୍ତି। ସେ କହିଛନ୍ତି ଯେ ଗତ ଥର କୋଶ୍ଚିନ୍ ଆସିଥିଲା ଠିକ୍ ଅଛି, ବଟ୍ କୋଶ୍ଚିନ୍ ମୁଁ ଯେହେତୁ ନିଜେ ରହିପାରିନଥିଲି, ଆସିଷ୍ଟାଣ୍ଟ କୋଶ୍ଚିନ୍କୁ ସର୍ଟିଂ କରିଥିଲେ, ତେଣୁ ଟିକେ ଭୁଲ ରହିଗଲା। ତ ଯେଉଁଟା ରହିଥିଲା ଆପଣଙ୍କର ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ପାଇଁ ପଚରା ହେଇଥିଲା, ସେଟା ତ ଠିକ୍ ଅଛି, ସେ ପଦବୀ ସରକାର କହିଲେ ଆମେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଖ ଯେଉଁ ପ୍ରଶ୍ନ ଥିଲା ଯେ ରାଜ୍ୟରେ ଶିକ୍ଷାର୍ଥୀମାନଙ୍କର ପ୍ରାରମ୍ଭିକ ଶିକ୍ଷା ପ୍ରଥମରୁ ପଞ୍ଚମ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର ଫାଉଣ୍ଡେସନ ଲେବୁଲକୁ ମଜବୁତ କରିବା ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ରାଜ୍ୟର କେଉଁ ଜିଲ୍ଲାରେ କେତେ ସଂଖ୍ୟକ ତାଲିମପ୍ରାପ୍ତ କନିଷ୍ଠ ଶିକ୍ଷକଙ୍କ ପାଇଁ କନିଷ୍ଠ ମଞ୍ଜୁରୀପ୍ରାପ୍ତ ପଦବୀର ଆବଶ୍ୟକତା ଅଛି? ଦେଖନ୍ତୁ, କନିଷ୍ଠ ଶିକ୍ଷକ ପାଇଁ କୌଣସି ମଞ୍ଜୁରୀପ୍ରାପ୍ତ ପଦବୀ ନଥାଏ। କନିଷ୍ଠ ଶିକ୍ଷକଙ୍କ ପାଇଁ ଆପଣଙ୍କର ଯେଉଁ ରାଜ୍ୟଙ୍କର ମଞ୍ଜୁରୀପ୍ରାପ୍ତ ଅଛି, ସେଟା ଲେବୁଲ କ୍ୟାଡର ରାଜ୍ୟ ସରକାର ତିଆରି କରିଛନ୍ତି। କନିଷ୍ଠ ଶିକ୍ଷକ ପାଇଁ ଏସ୍ଏସ୍ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଥାଏ, ଏସ୍ଏସ୍ ଷ୍ଟ୍ରେନ୍ଥ, ଯେଉଁଟାକି ମାନେ ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଥାଏ। ପର୍ଟିକୁଲାର ସେ ପ୍ରଶ୍ନ ପଚରା ଯାଇଥିଲେ ଉତ୍ତର ଆସିଥାନ୍ତା, ନଚେତ୍ ନୂଆ ଶିକ୍ଷକ ନିଯୁକ୍ତି କଥା ପଚରା ଯାଇଥିଲେ, ଯାହା ଏବେ କୋଶ୍ଚିନ୍ ଦିଆହେଇଛି ଓଡ଼ିଶା ତରଫରୁ, ସେଭଳି କୋଶ୍ଚିନ୍ ଦିଆଯାଇଥିଲେ ଉତ୍ତର ଠିକ୍ ଆସିଥାନ୍ତା। ସେଇଟା ସ୍ୱୀକାର କରୁଛନ୍ତି ସେ। ଆଣ୍ଡ ଯାହାର ଉତ୍ତରରେ ଆପଣ ସ୍ପେଶାଲ ଏଜୁକେଟର ତ କୁହାଯାଇଛି, ଆପଣଙ୍କର 1264 ସଂଖ୍ୟକ ସ୍ପେଶାଲ ଏଜୁକେଟର ପଦବୀ ପାଇଁ ଆର୍ଥିକ ଅନୁମୋଦନ ସରିଛି ଏବଂ ବାକି ଆପଣଙ୍କର 632 ବ୍ଲକରେ ଆପଣଙ୍କର ପ୍ରତି ବ୍ଲକରେ ଦୁଇଟି ଲେଖା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି, ଯାହାକି ଏଠି କୁହାଯାଇଥିଲା କ୍ଲିୟର। ଆଣ୍ଡ ବର୍ତ୍ତମାନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୌଣସି ମଞ୍ଜୁରୀପ୍ରାପ୍ତ ସହାୟକ ଶିକ୍ଷକ, ଓକେ, ପଦବୀ ନାହିଁ। ତେଣୁ ସେପରି କନିଷ୍ଠ ଶିକ୍ଷକମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଜିଲ୍ଲାସ୍ତରୀୟ ବା ରାଜ୍ୟସ୍ତରୀୟ ମଞ୍ଜୁରୀପ୍ରାପ୍ତ ପଦବୀ ନାହିଁ। ଓକେ, ତେଣୁ ସେମାନଙ୍କ ନିୟୋଜନ ବିଦ୍ୟାଳୟରେ PTR norms, pupil teacher ratio ହିସାବରେ କରାଯାଇଥାଏ। ତ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପଚରାଯିବ, ସେଇ ବିଷୟରେ ପଚରାଯିବ। ତେଣୁ ଗୋଟେ କଥା, ଆପଣମାନଙ୍କର ମନେ ପ୍ରଶ୍ନ ଆସୁଥିବ ଯେ ଏସବୁ ଜିନିଷ କରିବା ଆବଶ୍ୟକତା କ'ଣ, ଯେତେବେଳେ କି ସରକାର କହୁଛନ୍ତି କନିଷ୍ଠ ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଆଗାମୀ 2-3 ମାସ ଭିତରେ ଦେବୁ, ସେତେବେଳେ ଏସବୁର ଆବଶ୍ୟକତା କ'ଣ? ଆବଶ୍ୟକତା ଅଛି ଆଜ୍ଞା।
ବିଭିନ୍ନ ଆମେ ଗୋଟେ ଜିନିଷ ହେଉଛି, ଓଡ଼ିଶା ଯାହା କରୁଛି ନିଶ୍ଚିତ ଭାବରେ ଆପଣ ବି ଆପ୍ରିସିଏଟ୍ କରିବେ, ଯିଏ ଆପଣଙ୍କର ଦେଖିବ ସିଏ ବି ଆପ୍ରିସିଏଟ୍ କରିବ। ତ କଥା ହେଉଛି କ'ଣ ନା, ଆପଣଙ୍କର କେବଳ ଆପଣଙ୍କର ଷ୍ଟ୍ରାଇକ୍ ଏବଂ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଆକ୍ଟିଭିଟିକୁ ଛାଡ଼ି ଅନ୍ୟ ଯାହା ଯାହା ହେଇପାରିବ ସମୂହ ସ୍ୱାର୍ଥ, ଯେଉଁମାନେ ଆଶାୟୀ ଅଛନ୍ତି, କନିଷ୍ଠ ଶିକ୍ଷକ ହୁଅନ୍ତୁ, ସ୍ପେଶାଲ ଏଜୁକେଟର ହୁଅନ୍ତୁ, ସମସ୍ତେ ପ୍ରାଇମେରୀ ଶିକ୍ଷକ, ଏମାନଙ୍କର ସମୂହ ସ୍ୱାର୍ଥରେ ଯେଉଁ କାମ ହେଇପାରିବ ସେଇ କାମ କରାଯାଉଛି। ଏବଂ ଗୋଟେ କଥା, ସରକାର ପ୍ରସ୍ତୁତ ଦେଇଛନ୍ତି ବୋଲି ସରକାରଙ୍କ ବିରୋଧରେ ଆମେ ଯିବାନି, କିନ୍ତୁ ଅନ୍ୟ ଯାହା ଯାହା ହେଇପାରିବ, ଯେକୌଣସି କାମ କଲେ ଆମେ ମାନେ ସନ୍ତୋଷଜନକ ଉତ୍ତର ପାଇବା, କାମଟା ପ୍ରୋସେସିଂ ଶୀଘ୍ର ହେଇପାରିବ ଏବଂ ମାନେ ପିଲାମାନଙ୍କର ମଧ୍ୟରେ ଆଶ୍ୱସ୍ତି ମିଳିପାରିବ, ସେଇ ସବୁ କାର୍ଯ୍ୟ କରାଯାଉଛି ଏବଂ ଭବିଷ୍ୟତରେ ବି କରାଯିବ। ଠିକ୍ ଅଛି, ତେବେ ଆଜି ଛୋଟ କାମ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।